ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି। ମାର୍ଚ୍ଚ 27 ଯାଏ ନାମାଙ୍କନ ଦାଖଲ, 28ରେ ପ୍ରାର୍ଥୀପତ୍ର ଯାଞ୍ଚ। ଏପ୍ରିଲ 19ରେ 21 ରାଜ୍ୟର 102 ସଂସଦୀୟ ଆସନରେ ଭୋଟିଂ। ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ହେଲେ ସାମିଲ। ଗତକାଲି କଂଗ୍ରେସରୁ ଦେଇଥିଲେ ଇସ୍ତଫା। ବିଜେଡି ଟିକେଟରେ ଲଢ଼ିପାରନ୍ତି ବିଧାନସଭା ନିର୍ବାଚନ। ପୁଣି ବିଜେପିକୁ ଫେରିଲେ ତାମିଲସାଇ ସୁନ୍ଦରରାଜନ। ଗତକାଲି ତେଲେଙ୍ଗାନା ରାଜ୍ୟପାଳ ପଦରୁ ଦେଇଥିଲେ ଇସ୍ତଫା। ଝାଡ଼ଖଣ୍ଡ ରାଜ୍ୟପାଳ ସିପି ରାଧାକ୍ରିଷ୍ଣଙ୍କୁ ତେଲେଙ୍ଗାନା ରାଜ୍ୟପାଳ ଭାବେ ମିଳିଲା ଅତିରିକ୍ତ ଦାୟିତ୍ୱ। ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଖାଇ ପାରମ୍ପରିକ ଓଡ଼ିଆ ଚଳଣିକୁ ମନେ ପକାଉଛନ୍ତି ରାଜ୍ୟବାସୀ। ହୋଟେଲ ଓ ରେଷ୍ଟୁରାଣ୍ଟରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ପଖାଳ କ୍ରେଜ୍। ଓଡ଼ିଶା ସହ ଆନ୍ଧ୍ରରେ ମଧ୍ୟ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। କୋଟିଆ ଅଞ୍ଚଳର ଭୋଟରଙ୍କୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆନ୍ଧ୍ର ସରକାର ପ୍ରଲୋଭିତ କରିବା ନେଇ ଆଶଙ୍କା ପ୍ରକାଶ କଲେ ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ। ଗ୍ରାମ ନିକଟରେ ମତଦାନ କେନ୍ଦ୍ର କରିବାକୁ ପ୍ରଶାସନର ଯୋଜନା। ତାମିଲନାଡୁରେ 38 ଲୋକସଭା ଆସନରୁ 21 ଆସନ ପାଇଁ ପ୍ରାର୍ଥୀ ସହ ଇସ୍ତାହାର ଘୋଷଣା କଲା ଶାସକ ଡିଏମ୍କେ। ତାଲିକାରେ 3 ମହିଳାଙ୍କ ସହ 11 ନୂଆ ଚେହେରା। ରାଜ୍ୟରେ ସିଏଏ ଲାଗୁ ନ କରିବା ସହ ନିଟ୍ ପରୀକ୍ଷା ବ୍ୟାନ୍ ନେଇ ଇସ୍ତାହାରରେ ଘୋଷଣା। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶିଲେ ବିହାରର ପୂର୍ବତନ ସାଂସଦ ତଥା ଜନତା ଅଧିକାରୀ ପାର୍ଟି ମୁଖ୍ୟ ପପୁ ଯାଦବ। ବହୁଜନ ସମାଜବାଦୀ ପାର୍ଟିର ନିଲମ୍ବିତ ସାଂସଦ ଡାନିଶ ଅଲି ମଧ୍ୟ ହେଲେ ସାମିଲ। ଉଭୟ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ଇଡି ସମନ ବିରୋଧରେ କେଜରିୱାଲଙ୍କ ମାମଲାର ଶୁଣାଣି କଲେ ଦିଲ୍ଲୀ ହାଇକୋର୍ଟ। ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଇଡିକୁ ମଧ୍ୟ ମାଗିଲେ ଜବାବ। 22ରେ ପରବର୍ତ୍ତୀ ଶୁଣାଣି। ଦଳବଦଳ ଗୋଷ୍ଠୀକୁ ପ୍ରକୃତ ଦଳୀୟ ମାନ୍ୟତା ଓ ନିର୍ବାଚନୀ ଚିହ୍ନ ପ୍ରଦାନ ନେଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଏପରି ନିଷ୍ପତ୍ତି ଭୋଟରଙ୍କ ପ୍ରତି ଉପହାସ ସଦୃଶ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶରଦ ପାୱାର ଗୋଷ୍ଠୀ। ଲଗାଣ ବର୍ଷାରେ ଭିଜୁଛି ରାଜ୍ୟ। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲିଠୁ ବଦଳିବ ପାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।